ଓଡ଼ିଶୀ ଏବଂ କଥକ ନୃତ୍ୟକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏବଂ ବେଙ୍ଗାଲୁରୁ ପ୍ରେସିଡେନ୍ସି ୟୁନିଭର୍ସିଟି ଆନୁକୁଲ୍ୟରେ ଅନୁଷ୍ଠିତ ହୋଇଛି ରସଭିଭା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଉପସ୍ଥିତି ଯୋଜନା ଅଧୀନରେ ଆୟୋଜିତ ହୋଇଥିଲା। ଶିକ୍ଷାନୁଷ୍ଠାନଗୁଡ଼ିକରେ ଭାରତୀୟ କଳା ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏହାର ପ୍ରମୁଖ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶିତ ନୃତ୍ୟକୁ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଓଡ଼ିଶା ଡ୍ୟାନ୍ସ ଏକାଡେମୀର ବର୍ତ୍ତମାନର ସେକ୍ରେଟାରୀ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ବେଙ୍ଗାଲୁରୁର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ମହୀଶୂର ବି ନାଗରାଜ, ଡକ୍ଟର ସହନା ଦାସ, ବୈଜୟନ୍ତୀ କାଶୀ ଏବଂ ଡକ୍ଟର ପୂର୍ଣ୍ଣିମା ଗୁରୁରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରେସିଡେନ୍ସି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ନିସାର ଅହମ୍ମଦ ଓଡ଼ିଶୀ ନୃତ୍ୟ ଏକାଡେମୀ ସହିତ ଏହି ସହଯୋଗରେ ଖୁସି ପ୍ରକାଶ କରିଥିଲେ।